ସମସ୍ତଙ୍କୁ welcome କରୁଛି ଆଜିର ଆଉ ଗୋଟେ ସ୍ପେଶାଲ ଏପିସୋଡ଼। ଅବଭିୟସଲି ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ତ ସେ ଏପିସୋଡ଼ ବି ସେମିତି ରହିବ ସ୍ପେଶାଲ ଏପିସୋଡ଼। ସୋ କିଏ ଜିତେ କିଏ ହାରେ ଟୋଟାଲ ଫ୍ରେଶ୍ ଆମର ଟିମ୍ ଆଜି ପୁରା ପୁରି ମାଇଣ୍ଡ ସେଟ୍ କରୁଛୁ ଯେ ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ ତ ନିହାତି ଭାବରେ ଆମେ ବି ସେଲିବ୍ରେଟ୍ କରିବୁ, ଆମ ଟିମ୍, ଆମ ଗାଁ ଲୋକ, ଆମେ ସମସ୍ତେ ମିଶି ସେଲିବ୍ରେଟ୍ କରିବୁ। ଦେଖିଲେ କେତେ ସୁନ୍ଦର ଭାବରେ welcome ହେଲା, ଆମ ଗାଁ ଲୋକମାନେ କେତେ ସୁନ୍ଦର ଭାବରେ ଆମକୁ ବହୁତ ବଢ଼ିଆ ଭାବରେ ଆମ ଗାଁ ଭିତରକୁ ନେଇ ଆସିଲେ। କିନ୍ତୁ କାହିଁକି ଜାଣେ ଦୀପଦ କହିବା ପାଇଁ ଭାରି ଇଚ୍ଛା ହେଉଛି ଯେ ଆମେ ଜାଣିଛୁ କି ଭ୍ୟାଲେଣ୍ଟାଇନ୍ ଡେ ଆସିବ ମାନେ ଯେତେବେଳେ କପଲ୍ସ ମାନେ ଥାଆନ୍ତି, ସେମାନେ ଭ୍ୟାଲେଣ୍ଟାଇନ୍ ଡେକୁ ବହୁତ ବଢ଼ିଆ ଭାବେ ସେଲିବ୍ରେଟ୍ କରନ୍ତି, କାହିଁକିନା ତା ପୂର୍ବରୁ ବି ବହୁତ ସାରା ଡେ ଥାଏ, like chocolate day, propose day, rose day, ଏମିତି ବହୁତ ସାରା ଡେ ଥାଏ, ତାକୁ ବହୁତ ବଢ଼ିଆ ଭାବେ ସେଲିବ୍ରେଟ୍ କରନ୍ତି ଆଉ କୁହନ୍ତି କି ଏଇଟା କେବଳ କପଲ୍ସ ମାନଙ୍କ ପାଇଁ ସେଲିବ୍ରେସନ୍। ବଟ୍ ଆମେମାନେ ଆର ଟିକେ ଅପୋଜିଟ୍କୁ ଯାଉଛୁ। କେମିତି ଆପଣ ଭାବୁଥିବେ ଏଲି କ'ଣ କହୁଛି। ଯେହେତୁ ଆମେ ଗାଁରେ ଅଛୁ ଆଉ ଆମ ପାଇଁ ଆମ ମତ ହେଉଛି ଯେ ଆମେ ସବୁ ପ୍ରକାର ସବୁ ରିଲେସନସିପ୍ରେ ସବୁଠି ଆମେ ଟ୍ରାଏ କରୁ କି କେଉଁଠି ଭଲ ପାଇବା। ଯେହେତୁ ଆଜି ଗୋଟେ ପ୍ରେମର ଦିବସ, ତ ସେଇ ପ୍ରେମ ଭଲ ପାଇବା ଆମର କେବଳ କପଲ୍ସମାନଙ୍କ ଭିତରେ ନାହିଁ, ଭାଇ ଭଉଣୀଙ୍କ ଭିତରେ ଅଛି, ବାପା ମାଆଙ୍କ ଭିତରେ ଅଛି, ସାଙ୍ଗମାନଙ୍କ ଭିତରେ ଅଛି। ଏମିତି ସବୁ ରିଲେସନସିପ୍ରେ ସେଇ ଯେଉଁ ଲଭ୍ଟା ଅଛି, ସେଇ ଲଭ୍ ଅଛି ବୋଲି ଆଜି ଆମେ ଯେଉଁ ସବୁ ଏକାଠି ଅଛୁ ଏଠି ଦେଖୁଛନ୍ତି, କେବଳ ଆମ ପାଖରେ କପଲ୍ସ ନାହାନ୍ତି, ଏଠି ଭାଇ ଭଉଣୀ ବି ଅଛନ୍ତି, ଏଠି ସାଙ୍ଗସାଥି ବି ଅଛନ୍ତି, ଏଇଠି ବହୁତ ପ୍ରକାର ରିଲେସନରେ ଆପଣମାନେ ଦେଖୁଥିବେ ମୋ ପଛପଟେ ଯେଉଁମାନେ ସବୁ ଅଛନ୍ତି, ଏବେ ସବୁ ପ୍ରକାର ରିଲେସନ୍। ବଟ୍ ୟେସ୍, ଆମ ଭିତରେ ଗୋଟେ ଜିନିଷ ଅଛି, ସେଇଟା ହେଉଛି କେବଳ ଲଭ୍। ଯେହେତୁ ଆଜି ଲଭ୍ର ଡେ, ଆମ ପାଖରେ ବି ଲଭ୍ ପୁରା ଭରପୁର ହେଇକି ଅଛି। ତାହେଲେ ଆରମ୍ଭ କରିବା, ଚାଲନ୍ତୁ ଆଜିର ଏଇ ସ୍ପେଶାଲ ଏପିସୋଡ଼କୁ ଫୁଲି ଏନ୍ଜୟ କରନ୍ତୁ, କାହିଁକିନା ଆଜି ବଢ଼ିଆ ବଢ଼ିଆ ଗେମ୍ ହେବ ଆଉ ଗେମ୍ ସହିତ ଆପଣମାନେ ଭରପୁର ମଜା ନେବେ। ମୁଁ ସିରିୟସଲି କହିଦେଉଛି, କାହିଁକିନା ମୁଁ ତ ଆଜି ପୁରା ଫୁଲ୍ ମୋଡ଼୍ରେ ଆସିଛି ଯେ ଆପଣମାନଙ୍କୁ ଆଜିର ଏପିସୋଡ଼ଟା ଟିକେ ସ୍ପେଶାଲ ଫିଲ୍ ନିହାତି କରିବି। ଦିନ ସାରା ସ୍ପେଶାଲ ଫିଲ୍ କରିସାରିଲେଣି, ଏବେ ସନ୍ଧ୍ୟାରେ ଟୋଟାଲି ମାଇଣ୍ଡକୁ ଫ୍ରେଶ୍ କରନ୍ତୁ, ଭିତରେ ଗୋଟେ ଲଭ୍ ନିଅନ୍ତୁ, ଦେନ୍ ଆମ ଏପିସୋଡ଼କୁ ଏନ୍ଜୟ କରନ୍ତୁ। ତାହେଲେ ଆରମ୍ଭ କରିବା ଆଜିର ଏପିସୋଡ଼ କିଏ ଜିତେ। ବହୁତ ବଢ଼ିଆ ଦୁଇ ଜଣ ଯୋଡ଼ି ଅଛନ୍ତି, ଭାଇ ଭାଉଜ, କେତେ ସୁନ୍ଦର ଦେଖାଯାଉଛନ୍ତି ଏ ଯୋଡ଼ି। ଏ ଯୋଡ଼ିଙ୍କ ସହିତ ଟିକେ କଥା ହେବା। ଭାଇ, ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ସାସମଲ।
ପ୍ରଶାନ୍ତ କୁମାର ସାସମଲ।
ସାସମଲ।
ଭାଉଜ ଆପଣଙ୍କୁ କ'ଣ ଡାକନ୍ତି?
ସିଏ ମୋତେ ତ ହେଇ ବୋଲି ଡାକନ୍ତି।
କ'ଣ ଡାକନ୍ତି? ହେ ବୋଲି ଡାକନ୍ତି। ଆଚ୍ଛା, ତ ଆପଣ ଦୁଇ ଜଣଙ୍କ ବାହାଘର କେତେ ବର୍ଷ ହେଲାଣି?
ବାହାଘର 2011ରେ ହେଇଥିଲା,
2011ରେ। କ'ଣ ମାସ ଆଉ ଡେଟ୍ କୁହନ୍ତୁ।
ମେ ମାସ ହେଇଥିଲା, 6 ତାରିଖ ହେଇଥିଲା।
ମନେ ଅଛି ଆପଣଙ୍କର ଆନିଭର୍ସରୀ?
ଆଜ୍ଞା।
ଆଉ ଭାଉଜଙ୍କ ଡେଟ୍ ଅଫ୍ ବାର୍ଥ?
ଭାଉଜ, ଭାଉଜ।
କାହିଁକି ଭାଉଜ ନୁହଁ, ଭାଇ କହିବେ। ଏବେ ଭାଇ ଜଣା ପଡ଼ିବ ଭାଉଜଙ୍କ ଡେଟ୍ ଅଫ୍ ବାର୍ଥ ଜାଣିଛନ୍ତି ନା ନାହିଁ।
95 ମସିହା ହେଇଥିଲା ଡେଟ୍ ଅଫ୍ ବାର୍ଥ।
95 ମସିହା କହୁନାହାନ୍ତି, ଡାଇରେକ୍ଟ ମନ୍ଥ କହିବେ ନା ଡେଟ୍ କହିବେ?
2095 ମସିହା।
ଭାଉଜ ପୁରା ଅଛନ୍ତି ସଲିଡ୍, ଇସାରା ଇସାରାରେ ଭାଇଙ୍କୁ ହେଲ୍ପ କରୁଛନ୍ତି। ମନେ ନାହିଁ ଆପଣଙ୍କ ଜନ୍ମ ତାରିଖ?
ମାନେ ଡେଟ୍ ଅଫ୍ ବାର୍ଥ ମୋର 82, 1982 ମସିହା।
ମନେ ଅଛି ନା ଆପଣଙ୍କର? ମାନେ ଭାଇଙ୍କର ମନେ ଅଛି କିନ୍ତୁ ଭାଉଜଙ୍କ କଥା ଭୁଲି ଯାଇଛନ୍ତି। ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଗାଡ଼ି ମୋର ଅଛି, ମୁଁ ଗାଡ଼ି ଚଲାଏ ଆଉ ଡ୍ରାଇଭର ଅଛି ଆଉ।
ଆଚ୍ଛା, ଆପଣ ଦୁଇ ଜଣଙ୍କର ମ୍ୟାରେଜଟା ମାନେ ଯେଉଁ କ'ଣ ଲଭ୍ ମ୍ୟାରେଜ୍ ନା arrange?
Arrange marriage ଆମର, Complete.
Completely arrange. ଘରେ ବାପା ମା ଯୋଉଠି ଠିକ୍ କଲେ ସେଇଠି ବାହାରିଲେ।
ହଁ,
ଭାଉଜଙ୍କର କୋଉ ଗୁଣ ଆପଣଙ୍କୁ ବେଶୀ ବହୁତ ଭଲ ଲାଗେ?
ତ ସବୁ ଗୁଣ ମୋତେ ଭଲ ଲାଗେ, ବହୁତ ରାଗେ କିନ୍ତୁ ସିଏ ଆଉ
ଏ ଭାଉଜଙ୍କୁ ତ ଦେଖିକି ଜମା ଲାଗୁନି ଭାଉଜ ଏତେ ରାଗୁଥିବେ ବୋଲି, ତାଙ୍କ ମୁହଁ ତ ଏତେ ଶାନ୍ତ ଶାନ୍ତ ଦେଖାଯାଉଛି ନା।
କିନ୍ତୁ ମୁଁ ସେଇଟା ସେଭ୍ କରିଦିଏ ଆଉ ଆଡ଼ଜଷ୍ଟ କରିଦିଏ।
ମୁହଁଟା ସେଭ୍ କରିଦିଏ। ଆଚ୍ଛା, କୋଉଟା ଜମା ଭଲ ଲାଗେନି?
ସବୁ ତ ଭଲ ଆଉ କିଛି ଖରାପ ହଁ।
ସବୁ ଭଲ। ଭାଉଜ ଯେତେବେଳେ ରାଗନ୍ତି, ରାଗିଲା ଟାଇମରେ ଆପଣ ତାଙ୍କୁ ମନେଇବା ପାଇଁ ଚେଷ୍ଟା କରନ୍ତି?
ମୁଁ ତ ସବୁବେଳେ ଫାଷ୍ଟ ରୁହେ ବନେଇବା ପାଇଁ।
ଫାଷ୍ଟ ରୁହନ୍ତି।
ହଁ,
ମୋ ଜୀବନର ବୋଧେ ପ୍ରଥମ ସ୍ୱାମୀ ଆପଣଙ୍କୁ ଦେଖୁଛି ଯେ ସ୍ତ୍ରୀକୁ ମନେଇବା ପାଇଁ ଏତେ ବାହାରୁଛନ୍ତି, ନହେଲେ ଯେତେ ଯୋଉଠି ଯୋଡ଼ିଦାର ମୁଁ ଦେଖିଛି ପ୍ରାୟ ସ୍ତ୍ରୀ ମାନେ ହିଁ ସ୍ୱାମୀଙ୍କୁ ସରି କହିଦିଅନ୍ତି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଆପଣ ଭାଉଜଙ୍କୁ ସରି କହୁଛନ୍ତି।
ମାନେ ନିଶ୍ଚିତ ମୋତେ ହିଁ ସବୁ କରିବାକୁ ପଡ଼ୁଛି।
ଆଚ୍ଛା ଭାଇ, ମୋତେ ଗୋଟେ କଥା କୁହନ୍ତୁ କି ଆପଣ ଦୁଇ ଜଣଙ୍କ ଭିତରେ ମାନେ ହଜବେଣ୍ଡ ୱାଇଫ୍ ରିଲେସନକୁ ନେଇକି କେବେ ଏମିତି ହେଇଛି ଆପଣ କାନ୍ଦିଛନ୍ତି?
କାନ୍ଦିଛୁ ମାନେ ଆମ ମ୍ୟାଟର ନୁହଁ, ଅଲଗା କାରଣରୁ ମାନେ କାନ୍ଦିନୁ ତ, ଯେହେତୁ ପୁରା କାନ୍ଦିଲା ଟାଇପ୍ର ମାନେ ହେଇଛି ଆଉ ପରିସ୍ଥିତି ହେଇଛି।
ଆପଣ ଦୁଇ ଜଣଙ୍କ ରିଲେସନ ଝଗଡ଼ା ମଗଡ଼ା ନେଇ କେବେ ଆପଣ କାନ୍ଦି ନାହାନ୍ତି?
ହେଇଛି, ଏଇଟା ପ୍ରାୟ ଟାଇମ୍ ହୁଏ।
କାନ୍ଦନ୍ତି?
ନାଇଁ, କନ୍ଦା କନ୍ଦି ନୁହଁ, ଏମିତି ଆଡ଼ଜଷ୍ଟ ହେଇଯିବ ଆଉ।
ଆଚ୍ଛା, ଚାଲ, ବହୁତ ବଢ଼ିଆ। ଏବେ ଟିକେ ଭାଉଜଙ୍କ ସହ କଥା ହେବା। ଭାଉଜ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମମତା ସାସମଲ।
ମମତା ସାସମଲ। ଭାଇ କ'ଣ ଡାକନ୍ତି?
ମାମା।
ମାମା ଡାକନ୍ତି। ଆଚ୍ଛା, ଭାଇ ଯେମିତିଆ କହିଲେ କି ଆପଣ ରାଗି?
ମୁଁ ବହୁତ ରାଗି, ଝଗଡ଼ା ତ ସବୁଦିନ ହୁଏ।
ହଁ, ଏତେ କାହିଁକି ରାଗୁଛନ୍ତି?
ମୁଁ ଟିକେ ଟିକେ କଥାରେ ରାଗିଯାଏ ବହୁତ ସାଙ୍ଗେ ସାଙ୍ଗେ।
ହଁ, ଆପଣ କ'ଣ ଲଙ୍କା ବଣରେ ଜନ୍ମ ହେଇଥିଲେ କି?
ନାଇଁ, ଲଙ୍କାରେ ନୁହେଁ ଯେ ମୁଁ ରାଗିଯାଏ।
ଏତେ କାହିଁକି ରାଗୁଛନ୍ତି? ଭଲ ଲାଗେ କି ରାଗ? ହଁ।
ମନେଇବା ପାଇଁ, ରାଗିଲେ ସିନା ସେ ମନେଇବେ ତ।
ଆଚ୍ଛା, ତାମାନେ ସେ ମନେଇବାଟା ଆପଣଙ୍କୁ ବହୁତ ଭଲ ଲାଗେ? ହଁ।
ସେଥିପାଇଁ ମୁଁ ରାଗିଯାଏ।
ଆଚ୍ଛା, ଭାଇଙ୍କର ସବୁଠୁ ଭଲ ଗୁଣ କୋଉଟା?
ବହୁତ କେୟାରିଂ।
ବହୁତ କେୟାରିଂ। ଆଉ ଖରାପଟା?
ଖରାପଟା ତ ଜାଣିନି।
ଜମା ବି ଖରାପ ନୁହଁ?
ଝଗଡ଼ା ହେଲା ବେଳେ ତ ସିଏ ଆଗ ହିଁ ମନେଇ ଦିଅନ୍ତି।
ଆଗେ ମନେଇ ଦିଅନ୍ତି, ଆଉ ଆପଣ ତାଙ୍କୁ ଝଗଡ଼ା କରିବାରେ ବୁଟେଇ ଦିଅନ୍ତି?
ବହୁତ।
ଟେଇ ଦିଅନ୍ତି ନା?
ଚିଡ଼େଇ ଦିଏ।
ଏ ବାପରେ, ନିଜେ ନିଜେ ମୁହଁ ଖୋଲିକି କହିସାରିଲେଣି ମୁଁ ତାଙ୍କୁ ଟେଇ ଦିଏ। ଚାଲ ବଢ଼ିଆ। ଯେହେତୁ ଦି ଜଣ ଆଜି ଯେମିତି ଜାଣିଥିବେ ଆଜି ଭାଲେଣ୍ଟାଇନ୍ ଡେ, କେବେ ସେଲିବ୍ରେଟ୍ କରିଛନ୍ତି ବାହାଘର ପରେ? ଭାଇ ଆଣି କେବେ ଟେଡି, ଗୋଲାପ ଫୁଲ, ଚକୋଲେଟ୍?
ଫାଷ୍ଟ ବର୍ଷ ଦେଇଥିଲି।
ଫାଷ୍ଟ ବର୍ଷ ଦେଇଥିଲେ, ସେକେଣ୍ଡ ବର୍ଷଠୁ?
ସେକେଣ୍ଡ ବର୍ଷ ଦେଇଥିଲି।
ଥାର୍ଡ?
ଚକୋଲେଟ୍।
ତାପରେ ଭୁଲିଗଲେ?
ତାପରେ ଦେଇଛନ୍ତି, ବାସ୍ କହିଦିଅନ୍ତି।
କହିଦିଅନ୍ତି ହ୍ୟାପି ଭାଲେଣ୍ଟାଇନ୍ ଡେ। ବାহ, ବଢ଼ିଆ। ତାହେଲେ ଯେହେତୁ ଭାଇ ଭାଉଜ ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରନ୍ତି, ଆଜି ଭାଲେଣ୍ଟାଇନ୍ ଡେ କ୍ୟାମେରା ସାମ୍ନାରେ ସେଲିବ୍ରେସନ୍ ହବ କେମିତି ନା ଗୋଟେ ବଢ଼ିଆ ପରଫର୍ମାନ୍ସ। ଗୋଟେ ଭାଇ ଭାଉଜଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ। ତତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ, ତତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ। ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ।
ୱାଓ, ବହୁତ ବଢ଼ିଆ। ଆକୁ ହିଁ କୁହନ୍ତି ମାନେ ଯୋଡ଼ି। ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା, ଭାଇ ବଢ଼ିଆ ଡାନ୍ସ କଲେ, ଭାଉଜ ଆପଣ ବି, ଦି ଜଣ ଜବରଦସ୍ତ ଡାନ୍ସ କରିଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ଆଉ ଥରେ। କ'ଣ ଆପଣଙ୍କ ନାଁ ଭାଉଜ?
ମୋ ନାଁ ସ୍ନେହଲତା ସିଂ, ଡାକ ନାଁ ସିଲି।
ସିଲି। ତ ସିଲି ଭାଉଜ ଆଜି ଆମର ହେଉଛନ୍ତି ଭାଇଙ୍କ ସହିତ ନେକ୍ସଟ ଯୋଡ଼ି। ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ ଆମ ପାଖରେ ଅଛନ୍ତି। କେତେ ବର୍ଷ ହେଲାଣି ଆପଣ ବାହାଘର?
ଆମର 18 ବର୍ଷ ହେଇଯିବ।
18 ବର୍ଷ, ବାପରେ, କେତେ ବର୍ଷ ହେଲାଣି ଆପଣ ଦୁଇ ଜଣ ଏକାଠି ଅଛନ୍ତି ନାଇଁ? ଝଗଡ଼ା ଫଗଡ଼ା ହୁଏ?
ନା, ସେମିତି ଟିକେ ଟିକେ ହୁଏ।
ଟିକେ ଟିକେ ହୁଏ। ଭାଇ ବେଶୀ ରାଗି ନା ଆପଣଙ୍କ ରାଗି?
ନା, ଭାଇ ବେଶୀ ରାଗି ନୁହଁ, ମୁଁ ଟିକେ ରାଗିଯାଏ, ସିଏ ଏତେ ରାଗନ୍ତିନି।
ସେ ବୁଝେଇ ଦିଅନ୍ତି ଆପଣଙ୍କୁ? ଆଚ୍ଛା, ତ ଭାଇ ଯେତେବେଳେ ରାଗନ୍ତି କେବେ କେବେ, ଯାହାହେଲେ ତ ରାଗୁଥିବେ ଟିକେ, ଯେତେବେଳେ ଟିକେ ଟିକେ ରାଗନ୍ତି ଆପଣ ଭାଇଙ୍କୁ ବୁଝେଇ ଦିଅନ୍ତି?
ରାଗନ୍ତି। ଆଜ୍ଞା।
ହଁ, କେବେ ଭାଲେଣ୍ଟାଇନ୍ ଡେ ମନେଇଛନ୍ତି?
ବନେଇଛି, ମ୍ୟାରେଜ ଆନିଭର୍ସରୀ ବି ବନେଇଛି, ସବୁ କରନ୍ତି।
ସବୁ କରନ୍ତି। ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ?
ନାଇଁ, ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ। ଯେମିତିଆ ସାଥୀ ଖୋଜୁଥିଲେ ସେମିତିଆ ପାଇଛନ୍ତି?
ସେମିତି ପାଇଛି।
ବାহ, ବଢ଼ିଆ। ଆଉ କ'ଣ, ଏବେ ଭାଇଙ୍କ ସହ କଥା ହବା। ଭାଇ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଅଭିଷେକ ସିଂ, ଡାକ ନାଁ ଗୁଡ୍ଡୁ।
ଡାକ ନା ଗୁଡ୍ଡୁ। ଗୁଡ୍ଡୁ ଭାଇ, ଆପଣ ଭାଲେଣ୍ଟାଇନ୍ ଡେ ମନାନ୍ତି?
ହଁ, ଆମର ତ ସବୁଦିନ ଭାଲେଣ୍ଟାଇନ୍ ଡେ ଅଛି।
ହଁ, ବଢ଼ିଆ। ଆଉ କ'ଣ, ଡେଲି ଆପଣଙ୍କର ଭାଲେଣ୍ଟାଇନ୍ ଡେ?
ଆମେ ଘରେ ଭଲ ସମ୍ପର୍କ ରହିଲେ ତ ସବୁଦିନ ଭାଲେଣ୍ଟାଇନ୍।
ବାସ୍, ଇଏ ଖାଲି ନାକୁ ମାତ୍ର ଆଜି ଗୋଟେ ଦିନ ଭାଲେଣ୍ଟାଇନ୍। ତାମାନେ ରାତି 12ଟା ହେଲା ବେଳକୁ ଭଲ ପାଇବା ସରିଗଲା, କାଲି ଆଉ ଭଲ ପାଇବା ନାହିଁ। ଆଚ୍ଛା, ବହୁତ ବଢ଼ିଆ ଯେ ଆପଣଙ୍କ ପାଇଁ ସବୁଦିନ ଭାଲେଣ୍ଟାଇନ୍ ଡେ। ଭାଉଜଙ୍କର କୋଉ ଗୁଣ ଆପଣଙ୍କୁ ବେଶୀ ଭଲ ଲାଗେ?
ସବୁ ଗୁଣ ଭଲ ଅଛି ଯେ ବେଳେବେଳେ ସେ କଥା ଟିକେ ବୁଝେନି, ଆଉ ଖାଇବା ପିଇବାରେ ରୋଷେଇବାସ ଟିକେ ଏପଟ ସେପଟ ହେଇଗଲେ ମୁଁ ଟିକେ କହିଦିଏ। ଆଉ ଆମର ସେମିତି କିଛି ଇଏ ନାହିଁ। ମୋର 18 ବର୍ଷ ଭିତରେ ଆମର କେବେ ଏମିତି ଝଗଡ଼ା ହେଇନି ଯେ ଆମେ ଅଲଗା ରହିଛୁ, 2-4 ଦିନ ରାଗିକି ରହିଛୁ।
ଭାଉଜ ଯେତେବେଳେ ବାପ ଘରକୁ ଯାଆନ୍ତି ଆପଣଙ୍କୁ ଛାଡ଼ିକି, ଆପଣ କୁହନ୍ତି ତୁ ବେଶୀ ଦିନ ରହନା, ପଳେଇଆ?
ନାଇଁ, ଆମେ ଛାଡ଼ୁନି, ଆମେ ତ ଯିବୁ 2-4 ଦିନ ରହିକି ସାଙ୍ଗରେ।
ଆପଣ ବି ମାନେ ଯେତେବେଳେ ଯାଆନ୍ତି ସାଙ୍ଗ ହେଇକି ଯାଆନ୍ତି?
ଫ୍ୟାମିଲି ଯିବୁ।
ବାহ, ବହୁତ ବଢ଼ିଆ। ତ ଦି ଜଣ ହେଉଛନ୍ତି ଏମିତି ଗୋଟେ ଯୋଡ଼ି, କେହି କାହାକୁ ଛାଡ଼ନ୍ତି ନାହିଁ। ଗୋଟେ ଡାନ୍ସ ପରଫର୍ମାନ୍ସ ହେଇଯାଉ ଆଜି, ଗୋଟେ ଜୋରଦାର ତାଳି ହେଇଯାଉ।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ଛାତିରେ କଲା କବାଲି।
ଯେହେତୁ ଆଜି ଗୋଟେ ଭଲ ପାଇବାର ଦିନ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ଆମେ ସେଥିପାଇଁ ଆପଣମାନଙ୍କୁ ଟିକେ ସାମ୍ନାକୁ ନେଇ ଆସିଛୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରମୋଦ ଜେନା।
ପ୍ରମୋଦ ଜେନା। ଭାଇନା, ଆପଣ କରନ୍ତି କ'ଣ?
ମୁଁ ମିସ୍ତ୍ରୀ କାମ କରେ।
ମିସ୍ତ୍ରୀ କାମ କରନ୍ତି। ଆଚ୍ଛା, ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି?
13/7/2000,
13।
13/7/2002।
7/2002।
ମନେ ଅଛି ତ ଠିକ୍ ସେ ନା ଭୁଲିଗଲେଣି?
ନାଇଁ ନାଇଁ।
ଆଚ୍ଛା, ଆପଣଙ୍କ ଘରେ ଯାହା ଠିକ୍ କରିଥିଲେ ସେମିତି ହିଁ ବାହାରିଲେ?
ହଁ,
ହଁ। ଆଚ୍ଛା, ଆପଣ ଯେତେବେଳେ ଦି ଜଣ ଯାକ ଆପଣ ବାହାରେ କାମଟା ଯେହେତୁ ସମ୍ଭାଳୁଛନ୍ତି, ଆପଣ ବାହାରେ କାମ କରୁଛନ୍ତି, ଘରଟାକୁ କେମିତି ବହୁତ ବଢ଼ିଆ ଭାବେ ମ୍ୟାନେଜ କରୁଛନ୍ତି ଭାଉଜ?
ସେ ଅତି ସୁନ୍ଦର ମ୍ୟାନେଜମେଣ୍ଟ କରେ,
ଅତି ସୁନ୍ଦର ଭାବରେ। କୁହନ୍ତି ନା ଯେମିତି ବନ୍ଧୁ ବାନ୍ଧବ ଇଏ ସବୁ ବାହାଘର ବ୍ରତଘର ଏ ସବୁ ଜିନିଷକୁ ନେଇକି ଯେ ଗୋଟେ ଥାଏ ଯେ ସ୍ତ୍ରୀ ସମ୍ଭାଳେ ସବୁ ଜିନିଷ, ତ କରିପାରନ୍ତି।
ମ୍ୟାନେଜମେଣ୍ଟ କରେ, ସେ କଥା କରିପାରୁଛନ୍ତି।
ରହିଲା ବାକି ରହିଲା ଆପଣଙ୍କ ଶାଶୁ, ମାନେ ଆପଣଙ୍କ ମା, ଆପଣଙ୍କ ଭଉଣୀ, ଇଏ ସମସ୍ତଙ୍କ ଭିତରେ ଯୋଉ ସମ୍ପର୍କଟା ସେଟା ସେତେବେଳେ ବହୁତ ଭାଉଜ ଭଲ ଭାବେ ନିଭେଇ ପାରନ୍ତି।
ହଁ, ତାଙ୍କ ସହିତ ସେ ଭଲ।
ଆପଣଙ୍କୁ ଆଉ ବେଶୀ କିଛି ପରିଶ୍ରମ ପଡ଼େନି ବୁଝାବୁଝି କରିବା ପାଇଁ?
ନାଇଁ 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 ନାଇଁ, କେବେ ନାଇଁ।
କୋଉଥିରେ ମୁଣ୍ଡ ପୁରାନ୍ତିନି କେବେ? ଚେଷ୍ଟା କରନ୍ତି ଭାଉଜଙ୍କୁ ତାଙ୍କ ଘରକୁ ପଠେଇବା ପାଇଁ ଯେ ସେ ଯାଉ ତା ଘରେ ଟିକେ ତା ବାପା ମାଆଙ୍କୁ ଗୋଟେ ଦେଖା କରିକି ଆସୁ, ମନ ଖୁସିରେ ଯେ ଯେତେ ଦିନ ରହିପାରିବ।
ଚାହାନ୍ତି ତାଙ୍କ ମନ ଖୁସିରେ। ନାଇଁ, ଯେତେ ଦିନ ନାହିଁ, ତାଙ୍କର ସେ ଯିବେ, ଫେର ଇଆଡ଼େ ପଳେଇ ଆସିବେ, ସବୁ କଥା ଦେଖିବାକୁ ପଡ଼ିବ ଆଉ କ'ଣ।
ଆଉ 3 ଦିନ ରଖିବା ପାଇଁ ଦେବେନି,
ତାଙ୍କ ଇଚ୍ଛା, ସେ ଦିନେ ରହିବେ ନା ତାଙ୍କର ସେ ମନକୁ ମନ ପଳେଇ ଆସିବେ ଆଉ।
ମନକୁ ମନ ପଳେଇ ଆସିବେ। ଭାଉଜ ଯେତେବେଳେ ନ ରୁହନ୍ତି ଆପଣଙ୍କୁ ଭଲ ଲାଗେ?
ଭଲ ଲାଗେନି।
ସେଥିପାଇଁ କୁହନ୍ତି ଜଲ୍ଦି ଜଲ୍ଦି ପଳେଇ ଆସେ। ହଁ, ତାମାନେ ଭାଉଜଙ୍କୁ ବହୁତ ଭଲ ପାଆନ୍ତି।
ହଁ, ନିଶ୍ଚିତ।
ହଁ, ବାବା ବହୁତ ବଢ଼ିଆ। ଭାଉଜ ଏବେ କୁହନ୍ତୁ ଆପଣଙ୍କ ନାଁ କ'ଣ?
ଅନୁସୂୟା ଜେନା, ଆଉ ଡାକନ୍ତି ଅନୁ।
ଡାକନ୍ତି ଅନୁ।
ହୁଁ,
ତ ଅନୁ ଭାଉଜ, ଭାଇ ଯେମିତି ଟିକେ ପୂର୍ବରୁ କହିଲେ ଯେ ସେ ଯେତେବେଳେ ଆପଣ ବାପ ଘରକୁ ଆପଣ ଯାଆନ୍ତି ଭାଇଙ୍କୁ ଭଲ ଲାଗେନି ଘରେ,
ସେଇଟା ସତ କହିଛନ୍ତି।
ସତ କହିଛନ୍ତି?
ହଁ, ଝଗଡ଼ା କିନ୍ତୁ କରନ୍ତି, କିନ୍ତୁ ଦିନେ ବାପ ଘରକୁ ଛାଡ଼ିବେନି।
ବାପ ଘରୁ ଛାଡ଼ିବେନି, ଝଗଡ଼ା କରନ୍ତି?
ନା।
ଝଗଡ଼ା କଲେ କ'ଣ ମାନେ ଭାଇ ବହୁତ ରାଗି ନା କ'ଣ?
ବହୁତ ରାଗି, ଟିକେ ନୁହଁ।
ଟିକେ ନୁହଁ ବହୁତ। ସେ ରାଗିଲେ ଆପଣ କ'ଣ କରନ୍ତି?
ହୁଁ। କଣ କରିବି, ଦିପଦ କହିବି, ଯଦି ଅଧିକ ହେଇଯିବ ଚୁପ୍ ମାରିକି ରହିବି। ଆଉ କଣ କହିବାର କିଛି ନାହିଁ, ସବୁ ଦାୟିତ୍ୱଟା ମୋର ନା।
ଆଚ୍ଛା, ତେଣୁ ଯେତେ ଯାହା ହେଲେ ବି ଆପଣ ଭାବନ୍ତି ରାଗି ଲୋକ, ତାଙ୍କୁ ବେଶୀ ଦିପଦ କହିଲେ କଥାଟା ବଢିବ ବଢିବ,
ହଁ ହଁ ହଁ, ବଢ଼ିବ, ତେଣୁକରି ବଢ଼ିବାକୁ ନ ଦେଇ ମୁଁ ସେଇଠି ସଲ୍ଭ କରେ ଆଉ ନିଜେ ସହିବାକୁ ପଡ଼ିବ ଆଉ।
ସେଇଠି ସଲ୍ଭ କରନ୍ତି, ନିଜେ ସହିବାକୁ ପଡ଼େ।
ହୁଁ।
ଏତେ ବର୍ଷ ହେଲାଣି ଆପଣଙ୍କ ବାହାଘର, ଆପଣ ଦୁଇ ଜଣ ଏକାଠି ଅଛନ୍ତି, ବେଳେବେଳେ ଲାଗେନି ଯେ ୟାର ଆମେ ଦି ଜଣ ଯିବା ଗୋଟେ କୋଉଠି ବୁଲି ପଳେଇ ଆସିବା, ନହେଲେ ମନ୍ଦିର ଫନ୍ଦିର ଟିକେ ଦର୍ଶନ କରିକି ଆସିବା, ବାହାରେ ଗୋଟେ କୋଉଠି ଗୋଟେ ଦି ଦିନ ରହିବା ଟିକେ ଭଲ ଲାଗିବ?
ହଁ, ସେମିତି ହେଇଛି।
କାରଣ ଘରେ ରହିଲେ ତ ଜଞ୍ଜାଳ ପ୍ରଚୁର, ଯେତେବେଳେ ଦେଖ ଦିନ ରାତି 24 ଘଣ୍ଟା କାମ, ବନ୍ଧୁ ବାନ୍ଧବ ଏଇସବୁ ଟେନସନ୍।
ହଁ, ହେଇଛି, ସେମିତି ହେଇଛି। ହଁ, ଆମର ଜଏଣ୍ଟ ଫ୍ୟାମିଲି, ଆମେ ଛଅ ଭାଇ, ତାଙ୍କର ଛଅ ଭାଇ। ଏଇ ଭୁବନେଶ୍ୱରରେ ଚାରି ଜଣ ଅଛନ୍ତି।
6 ଭାଇ। ହଁ,
ଯେତେବେଳେ ମାନେ ଆଙ୍କ କାମ ଛୁଟି ଥିବ, ମୁଁ କହିବି ଚାଲ ଯିବା ତାଙ୍କ ଘରେ ଟିକେ ବୁଲିକି ପଳେଇ ଆସିବା। ତାପରେ ଛୁଆ ହେଇଗଲେଣି, ନା ଆଜି ଛୁଟି ଅଛି, ଚାଲ ଛୁଆଙ୍କୁ ନେଇକିରି କୁଆଡ଼େ ଟିକେ ବୁଲିକିରି ଆସିବା, ଛୁଆ ବି ଫ୍ରି ରହିବେ।
ହୁଁ, ଆଚ୍ଛା, ତାମାନେ ସମୟ ଅନୁସାରେ ଦି ଜଣଙ୍କ କଥା ବି ବୁଝାବୁଝି କରୁଛନ୍ତି।
ଏମିତି ସବୁ ଯାଉ। ହଁ ହଁ ହଁ।
ବହୁତ ବଢ଼ିଆ। ଆଜି ତାହେଲେ ଗୋଟେ ଭାଇ ଭାଉଜ ଯେହେତୁ ଆମ ପାଖରେ ଅଛନ୍ତି, ତ ଆମେ ଆଉ ଛାଡ଼ିବାନି, ଆମେ ବି ତାଙ୍କର ଗୋଟେ ଡାନ୍ସ ପରଫର୍ମାନ୍ସ ଦେଖିବା। ଗୋଟେ ଜୋରଦାର ତାଳି ହେଇଯାଉ।
ଆଉ ଡ୍ୟାନ୍ସ କଣ?
ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ, ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶହଜାଦେ ଓ ଶହଜାଦେ, ହଁ ଶହଜାଦେ ଓ ଶହଜାଦେ, ତୁ ମୋ ମନର ଶହଜାଦେ। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି, ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶହଜାଦେ ଓ ଶହଜାଦେ, ହଁ ଶହଜାଦେ ଓ ଶହଜାଦେ, ମତେ କରିଦେ ତୋ ମଥା ବିନ୍ଦି। ଶହଜାଦେ।
ଆଜିର ଏଇ ଏପିସୋଡ ଭିତରେ ମତେ ଲାଗୁଛି ମୁଁ ଡାନ୍ସ ପରଫର୍ମାନ୍ସ ଦେଖିଲି, ଆପଣ ବି ଦେଖୁଛନ୍ତି, ବଟ୍ ଏତେ ବଢ଼ିଆ ରୋମାଣ୍ଟିକ୍ ଡାନ୍ସ ବୋଧେ ଆମେ କେବେ ଦେଖିପାରିବାନି। ଏମିତିକା ଏଜ୍ରେ ଆସିକି ବି ସେମାନେ ତାଙ୍କ ଭିତରେ ଲଭ୍, ଆଫେକ୍ସନ୍, ରୋମାନ୍ସ ସବୁ ରଖିଛନ୍ତି। ମଜା ଆସିଗଲା। ଗୋଟେ ଜୋରଦାର ତାଳି ହେଇଯାଉ। ଆରମ୍ଭ କରିବା ଗୋଟେ ବଢ଼ିଆ ଗେମ୍। ଯେହେତୁ ଆଜି ଭାଲେଣ୍ଟାଇନ୍ ଡେ ସ୍ପେଶାଲ ଏପିସୋଡ ଚାଲିଛି, ଆମର ସବୁ କପଲ୍ସ ମାନେ ଆମ ପାଖରେ ଅଛନ୍ତି। ଅବଶ୍ୟ ଏଠି ତିନିଟା କପଲ୍ ମାନଙ୍କୁ ଆମେ ନେଇକି ଖେଳିବା ପାଇଁ ପ୍ଲାନ୍ କରୁଛୁ। ଖେଳଟା ବହୁତ ହି ବଢ଼ିଆ। ଏଇ ଖେଳରେ ଜଣାପଡ଼ିବ କି ସ୍ୱାମୀମାନେ ସ୍ତ୍ରୀକୁ କେତେ ସପୋର୍ଟ କରନ୍ତି, ସ୍ତ୍ରୀମାନେ ସ୍ୱାମୀକୁ କେତେ ସପୋର୍ଟ କରନ୍ତି, ଆଉ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ କେତେ ବଢ଼ିଆ ଅଛି, ସେଇଟା ହିଁ ଜଣାପଡ଼ିବ। ମୋ ପାଖରେ ଦେଖୁଛନ୍ତି ଏଇଠି ଗୋଟେ ଚେୟାର ଅଛି। ଖେଳ ହେଉଛି ଏଇଆ, ସ୍ୱାମୀମାନେ ବେଲୁନକୁ ଫୁଙ୍କିବେ, ଫୁଙ୍କିବେ, ଏଇ ଯୋଉ ବେଲୁନର ଯେତିକି ସାଇଜ୍ ଅଛି ତାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଫୁଙ୍କିବେ, ଫଟେଇବେନି, ଫୁଙ୍କିବେ। ଫୁଙ୍କି ସାରିଲା ପରେ ନିଜ ନିଜ ଧର୍ମପତ୍ନୀଙ୍କୁ ଦେବେ। ଧର୍ମପତ୍ନୀ ମାନେ ତାଙ୍କର ଗୋଟେ ବେଲୁନକୁ ଚେୟାରରେ ରଖିକି ବସିକି ଫଟେଇବେ।
ତ ଯିଏ ଯେତେଟା ଅଧିକ ବେଲୁନ ଫୁଟେଇବ ଗୋଟେ ମିନିଟ୍ ଭିତରେ, ସିଏ ହିଁ ହବ ୱିନର। ଠିକ ଅଛି? କୋଉଠୁ ଷ୍ଟାର୍ଟ କରିବା? ଏଇ ଭାଇଙ୍କଠୁ ପ୍ରଥମେ ଷ୍ଟାର୍ଟ କରିବା। ପଳେଇ ଆସନ୍ତୁ ଭାଉଜ, ପଳେଇ ଆସନ୍ତୁ ଏଠି। ସବୁ ଯାହା କରିବେ କ୍ୟାମେରା ସାମ୍ନାକୁ, ଏମିତି ରହିବେନି, ଏମିତି ରହିବେ। ହେଲା, ରେଡି ନା ରଶ୍ମି? ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ଓର ଦିଲ ନଶୀ, ଓର ଦିଲ ନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରିଦେ।
ମତେ ତୁ ତୋ ଜୀବନେ ଛୋଟ ଛୋଟ ଖୁସି କରିଦେ, ମତେ
ଷ୍ଟପ୍, ଷ୍ଟପ୍, ଷ୍ଟପ୍। ସମୟ ସରିଗଲାଣି, ଆଉ କେତେ ବେଲୁନ ଫୁଙ୍କିବେ? ଦି ଜଣ ପଳାନ୍ତୁ। ଦୁଇଟି ବେଲୁନ ଫୁଟେଇଛନ୍ତି, ବଢିଆ। ଆପଣ ଦି ଜଣ ପଳେଇ ଆସନ୍ତୁ। ଆଉ କଣ ରାତି ପର୍ଯ୍ୟନ୍ତ ଦେବେ ଆପଣ ବେଲୁନ ଫୁଟେଇବା ପାଇଁ? ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ ଏବେଠୁ, ଷ୍ଟାର୍ଟ।
ଭିଡ଼ ଭିତରେ ଭଲ ଲାଗେ ରେ କାଇଁ ତୋ ଚେହେରା, ଅଳ୍ପ ମୁହୂର୍ତ୍ତ ତୋ ସାଥେ ଦେଖା ଲାଗେ ରେ ନିଆରା।
ହଁ, ତୋରି ନାଁରେ ସ୍ପନ୍ଦନ ଚାଲେ, ପଡ଼େ ମୋ ପଲକ, ଲାଗୁଛି ସତେ କେବେଠୁ ଥିଲା ଆମ ଏ ସମ୍ପର୍କ।
ଓରେ ହମ ନଶୀ, ଓରେ ହମ ନଶୀ, ଆଜି ସେ ସମ୍ପର୍କର ନା ଗୋଟେ ଦେଇଦେ।
ମତେ ତୁ ତୋ ବାଟରେ ଚୁନା ଚୁନା ଛାଇ କରିଦେ, ମତେ ତୁ ତୋ ହସର ମିଠା ମିଠା ନଈ କରିଦେ।
ବାସ୍ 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 ବାସ୍, ସମୟ ସରିଯାଇଛି। ଦୁଇଟି ବେଲୁନ ବଢିଆ ଫୁଟେଇ ଦେଇଛନ୍ତି। ଏବେ ଆଉ ଆପଣ ପଳେଇ ଆସନ୍ତୁ।
ଛାତି ଭିତରେ ଦେଇଛୁ ତୋଳି ପ୍ରେମର ଉଆସ, ହୃଦୟ ମୋର ତୁ ଅଛୁ ବୋଲି ଚାଲେ ମୋ ନିଶ୍ୱାସ।
ଭାଉଜ ବସନ୍ତୁ, ବସନ୍ତୁ, ହାତ ଛାଡ଼ନ୍ତୁ, ଆପଣ ହାତ ଛାଡ଼ନ୍ତୁ।
ଆଜି ଚୁପି ଚୁପି କହେ ମୋ ହୃଦୟ, ତୋ ପାଖେ ସତେ ଅଟକି ଯାଉ ଏମିତି ସମୟ।
ଓର ଦିଲ ନଶୀ, ଓର ଦିଲ ନଶୀ, ସବୁ ଜନମରେ ମୋର ହବୁ ବୋଲି କହିଦେ।
ମତେ ତୁ ତୋ
ସରିଯାଇଛି ସମୟ ଆପଣଙ୍କର, କିନ୍ତୁ ସେ ବେଲୁନଟା ରଖିଦିଅନ୍ତୁ, ଆପଣ ଧରିଥାନ୍ତୁ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏବେ ଆମର ଦୁଇ ଭାଇ ଦୁଇ ଦୁଇଟା ବେଲୁନ ହେଉଛି ଫୁଙ୍କିଛନ୍ତି, ତା ମାନେ ଟାଇପ୍ ହେଇଛି। ଏବେ ମୁଁ ସେମାନେ ଦୁଇ ଜଣଙ୍କୁ ନେଇକି କମ୍ପିଟିସନ ଷ୍ଟାର୍ଟ କରିବି। ଯୋଉ ଦୁଇ ଜଣ ଅଛନ୍ତି ପଳେଇ ଆସନ୍ତୁ। ଆଉ ଗୋଟେ ଚେୟାର ଆଣ। ଏବେ ଆରମ୍ଭ କରିବା। ନିଅନ୍ତୁ, ରୁହ, ମୁଁ କହିଲେ ଆପଣ ଫୁଟେଇବେ।
ଏଗୁଡ଼ାକ ହବନି।
ଦୁଇ ଜଣ ସେମ୍ର ରହିଛନ୍ତି। ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ, ଷ୍ଟାର୍ଟ।
ବଡ଼ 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 ବଡ଼
ପୁରା ନା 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 ନା, ମଉସା ଆପଣ ଟୋଟାଲି ପୁରା ଚିଟିଂ କରୁଛନ୍ତି। ଦେଖନ୍ତୁ ସେ କେତେ ବଡ଼ ବେଲୁନ ଫୁଟେଇଲେଣି।
ବଡ଼ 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 ବାସ୍, ଗୋଟି ଗୋଟି କର, ଗୋଟି ନା, ନା।
ଗୋଟି।
ଟିକେ ଲଗାରେ।
ଫଟାଫଟ ଫଟାଫଟ ବସିବା ପାଇଁ ରେଡି ହେଇଯାନ୍ତୁ। ରେଡି? ମାଉସୀ ୱିନର। ହଉ, କାହିଁ ଗଣ୍ଠି ପକଉନଥିଲେ? ଏଇ ଖେଳର ୱିନର ହେଉଛନ୍ତି ଆମର ଭାଇ ଭାଉଜ, ଜିତି ଯାଇଛନ୍ତି। ଆପଣଙ୍କୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜିଆ, ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜିଆ, ରୂପେଲି ଓଠ ଧାରେ ତୋ ନାଁ ଶବଦରେ ମହକ ଭରୁଥିଲା, ତୋ ନୂଆ ଦରଦରେ ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ଇଏ ହେଉଛନ୍ତି ଆମର ଆଉ ଗୋଟେ ଯୋଡ଼ି। ଗୋଟେ ଭାଇ ଆମର ଅଛନ୍ତି, ସେ ଭାରି ଫୁଲ୍ ରୋମାଣ୍ଟିକ୍, ଭାଉଜ ବି ତାଠୁ ଅଧିକ ରୋମାଣ୍ଟିକ୍, ଯାହା ପଛରୁ ଶୁଣାଯାଉଛି। ଭାଇ, ଆପଣଙ୍କ ନାଁ କ'ଣ?
ବିଶ୍ୱନାଥ ସାହୁ।
ବିଶ୍ୱନାଥ ସାହୁ।
ଆଜ୍ଞା।
ଭାଇ, ଆଜି କ'ଣ ଭାଲେଣ୍ଟାଇନ୍ ଡେ ସ୍ପେଶାଲ ବୋଲି ପାନ ଫାନ ଖାଇ ଦେଇଛନ୍ତି ନା କ'ଣ?
ନା, ପାନ ଖିଆଟା ମୋର ଗୋଟେ ସ୍ପେଶାଲ ହବି।
Special hobby? ଆରେ ବାह! କେତେ ବର୍ଷ ହେଲାଣି ଆପଣଙ୍କ ବାହାଘର?
ବାହାଘର 14 ବର୍ଷ ହେଇଗଲା।
14 ବର୍ଷ ହେଲାଣି ଆପଣଙ୍କ ବାହାଘର। ଲଭ୍ ମ୍ୟାରେଜ୍ ନା ଆରେଞ୍ଜ?
ଆଜ୍ଞା। ନାଇଁ, ଆରେଞ୍ଜ ମ୍ୟାରେଜ।
ଘରେ ଠିକ୍ କରିଛନ୍ତି।
ହଁ, ଘରେ ଠିକ।
ଭାଉଜଙ୍କୁ ଯେବେ ଦେଖିକି ଫାଇନାଲ କଲେ ଏଇଠି ବାହା ହେବି, ତା ପୂର୍ବରୁ କେତେଟା ଝିଅଙ୍କୁ ଦେଖିଥିଲେ?
ତା ପୂର୍ବରୁ ତ ମିନିମମ୍ 1500 କି 2000 ଏମିତି ବଜାରରେ ଦେଖିଥିବି।
ମାତେ ମାରିଦିଅ, 2000 ଝିଅଙ୍କୁ ଦେଖିଥିଲେ, କିନ୍ତୁ ଭାଉଜ କେମିତି ପସନ୍ଦ ଆସିଲେ?
ମାର୍କେଟ ଉପରେ, ଘରେ ନୁହଁ।
ଓହୋ, ଏମିତି କଥା। ତାହେଲେ ଏଇ ଯୋଉ ଯାଆନ୍ତି ଚା ଧରିକି, ସେମିତିଆ ଝିଅ କିଏ ଦେଖିନାହାନ୍ତି?
ହଁ। ନାଇଁ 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 ନାଇଁ।
ଭାଉଜ ଫାଷ୍ଟ।
ହଁ, ଏମିତି ଫାଷ୍ଟ।
ତାହେଲେ ପ୍ରଥମେ ଭାଉଜଙ୍କୁ ଦେଖିକି ଆପଣ ଫାଇନାଲ କରିଦେଲେ ମୁଁ ଏଇଠି ହିଁ ବାହା ହେବି।
ହଁ, ସେଇ ଗୋଟିଏ ଜାଗାରେ ହିଁ ଦେଖିଥିଲି ଯେ ମ୍ୟାଡ଼ାମ, ଫେସ୍ ଦେଖିନଥିଲି, ବ୍ୟାକ୍ କ୍ୟାରିୟର ଦେଖିଥିଲି।
ଆଉ ସାମ୍ନା ସାମ୍ନି କାହିଁ ଦେଖିପାରିଲେନି?
ଏମିତି ଗଲା ବେଳକୁ ପ୍ରଥମରୁ ତାଙ୍କର ଆମର ଟିକେ ରିଲେସନ ଥିଲା। ହଁ, ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି।
ରିଲେସନ ଥିଲା। ଆଚ୍ଛା, ତାମାନେ ଆପଣ ସମ୍ପର୍କୀୟ ଜାଗାରେ ବାହା ହେଇଛନ୍ତି।
ସମ୍ପର୍କୀୟ ଜାଗାରେ।
ଆପଣଙ୍କ ମାନେ ଆପଣଙ୍କର ସମ୍ପର୍କୀୟ ହିସାବରେ ଭାଉଜ ଆପଣଙ୍କର କ'ଣ ହେଇଥାନ୍ତେ?
ସେମିତି ଶାଳୀ ବି ହେଇଥାନ୍ତା।
ଏଇ ଯୋଉ କୁହନ୍ତି ଶାଳୀ ଅଧା ଘରବାଲି, ସତରେ ହେଇଗଲା ନା କ'ଣ?
ଭାବୁଛି ସେଇଆ।
ତାମାନେ କ'ଣ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଟିକେ ଲଭ୍ ଫଭ୍ ଥିଲା?
ନା ନା ନା, ସେମିତି ଲଭ୍ ମୁଁ କ'ଣ ଜାଣିନଥିଲି।
ଭାଉଜଙ୍କୁ ବାହା ହେଇ ସାରିଲା ପରେ ଲଭ୍ କ'ଣ ଜାଣିଲେ କି ନାହିଁ?
ଭାଉଜକୁ ବାହା ହେଇସାରିବା ପରେ ଯାହା ତାରି ଲଭ ପାଇଲି।
ଆଉ କାହା ଲଭ୍ ପାଇଲେନି?
ନା, ଆଉ ସେମିତି କିଛି ମୁଁ ଜାଣିନି।
କିଛି ଜାଣନ୍ତିନି ଆପଣ?
ନା ନା।
ଛୋଟ ପିଲାଟା।
କିଛି ଜାଣନ୍ତିନି ନାଇଁ? କ'ଣ ଆପଣଙ୍କ ନାଁ ଭାଉଜ କୁହନ୍ତୁ?
ମମତା ସାହୁ।
ଭାଇ ଯାହା ଯାହା କହିଲେ ଏଇଟା ସତ ନା ମିଛ?
ସତ, ପୁରା ସତ, 100% ସତ।
100% ସତ। ମାନେ ଜଣିଏ ଗୋଟିଏ ଝିଅକୁ ଦେଖିଲେ ତାକୁ ହିଁ ବାହାହେଲେ।
ହଁ, ଆଗରୁ ଦେଖିଥିବେ, ମୁଁ ଜାଣିବାରେ ତ ମୁଁ ଗୋଟେ ଆଉ।
ତ ଆପଣ ତାଙ୍କୁ ଭିଣେଇକୁ ବା ଭିଣେଇ ହବାର ଯୋଉ ଜିନିଷଟା ସେ
ମୁଁ ସେତେବେଳେ ଜାଣିନଥିଲି। ମୋ ଯାଆଙ୍କ ଭାଇ ଯେତେବେଳେ ମୋ ଦେଢ଼ଶୁର ନଣନ୍ଦ ଯୋଉ ଇଏ ହେବେ, ଭିଣେଇ ହେବେ, ଇଏ ତାଙ୍କ ଭାଇ ନା, ତାପରେ ମୁଁ ଜାଣିଲି ଯେ ଇଏ ଭିଣେଇଙ୍କର ଭାଇ ହେବେ, ମୁଁ ଶାଳୀ ହେବି।
ଆରେ ବାବା, ଗୋଟେ ଭଲ ସମ୍ପର୍କ। ତାପରେ ଆପଣ ଆହୁରି ବଢ଼ିଆ ସମ୍ପର୍କଟା ବନେଇଦେଲେ ଆଉ କ'ଣ। ଆଚ୍ଛା ଭାଇ ଭାଉଜ, ଆପଣ କୁହନ୍ତୁ, ଆପଣ ଦି ଜଣ ଯେହେତୁ ବାହା ହେଇକି ଆପଣ କେତେ ବର୍ଷ ହେଲାଣି?
14 ବର୍ଷ।
14 ବର୍ଷ ଆପଣଙ୍କ ବାହାଘର ହେଲାଣି। 14 ବର୍ଷ ଭିତରେ କ'ଣ କ'ଣ ସବୁ ମାନେ କଷ୍ଟ ଜୀବନରେ ଆସିଛି?
ହଁ, କଷ୍ଟ ଆସିଛି, ଖୁସି।
କଷ୍ଟ ଆସିଛି। ଯେତେବେଳେ ଆପଣ ବହୁତ ଟେନସନ୍ ଥାଆନ୍ତି କି ଆପଣ ମୁଣ୍ଡଟା ଯେତେବେଳେ ବହୁତ ଗରମ ହେଇଯାଏ, ଆପଣ ଭାଇଙ୍କୁ ଫୋନ୍ କରିକି ଭଲସେ କଥା ହୁଅନ୍ତି ନା ଚାହାନ୍ତି କି ନାଇଁ ମୁଁ ଆଉ ଗୋଟେ କାହା ସାଙ୍ଗସାଥିକୁ ଫୋନ୍ କରିକି କଥା ହେବି, ସେୟାର କରିବି?
ନାଇଁ, କଥା ହୁଅନ୍ତି, ବେଳେ ବେଳେ ବିଗିଡ଼ି ଗଲେ ଆଉ କିଛି ମୁଁ ଫୋନ୍ କରେନି, ମନକୁ ମାରିକି ଏମିତି ରହିଯାଏ, ଆଉ କିଛି କିନ୍ତୁ ହୁଏନି।
ଆଚ୍ଛା, ଭାଇଙ୍କ ପାଖରେ ଯେମିତି ସବୁ ସ୍ତ୍ରୀମାନେ ସ୍ୱାମୀକୁ ଗୋଟେ ବେଷ୍ଟ ଫ୍ରେଣ୍ଡ ଭାବିକି ସବୁ ଜିନିଷ ସେୟାର କରନ୍ତି, ଆପଣ ଭାଇଙ୍କୁ ସବୁ ଜିନିଷ ସେୟାର କରନ୍ତି ନା?
ହଁ।
ତାହେଲେ ଆପଣ ଗୋଟେ ଭଲ ସମ୍ପର୍କ ବନେଇ ଦେଇଛନ୍ତି, ଆଉ ଯେତେବେଳେ ଯାହା ଯେମିତି ସୁବିଧା ହୁଏ ଭାଇଙ୍କ ସହିତ ଆପଣ ସେୟାର କରନ୍ତି।
ହଁ,
ଭାଇଙ୍କର ଗୋଟେ ଭଲ ଗୁଣ କ'ଣ କହୁନାହାନ୍ତି?
ଭାଇଙ୍କର ସବୁ ଭଲ ଗୁଣ, କିଛି ଖରାପ ଗୁଣ ନାହିଁ।
ରାଗି ଟିକେ ରାଗନ୍ତି।
କେବଳ ଟିକେ ଖାଲି ରାଗନ୍ତି ଆଉ।
ଆପଣ ଭାଇ ଆପଣଙ୍କୁ I love you କହିଛନ୍ତି?
ମୁଁ ବି ରାଗେ। ହଁ, କହିଛନ୍ତି।
କେତେ ଥର କହିଛନ୍ତି?
14 ବର୍ଷରେ 2-3 ଥର ହେଇଥିବ ଆଗ ଆଗ, କିନ୍ତୁ ଆଉ ନାହିଁ।
ମାନେ ଯେତେବେଳେ ପ୍ରଥମ ପ୍ରଥମ ବାହା ହେଲେ ସେତେବେଳେ କହୁଥିଲେ, ଆଉ କହୁନାହାନ୍ତି?
ହଁ, ଆଉ କିଛି ନାହିଁ।
ଭାଇ ଗୋଟେ ଏମିତିଆ କାମ କାହିଁ କରୁଛନ୍ତି କହିଲେ? କାହିଁ ତାଙ୍କୁ I love you କହୁନାହାନ୍ତି?
I love you କୁହେ ଯେ ମନ ଭିତରେ କୁହେ।
ହଁ, ଆଚ୍ଛା, ମନ ଭିତରେ କିଏ ଶୁଣିବ?
ନିଜ ହୃଦୟକୁ ବୁଝେଇ ଦିଏ, ଆଉ ଏମିତି କହିଲେ ବହୁତ ଫାଜିଲି ହେଇଯିବେ ନା।
ମାନେ ଫାଜିଲି ହେଇଯିବ ବୋଲି ଆପଣ I love you କହୁନାହାନ୍ତି?
ଆଉ କ'ଣ, ଯେତେ କହିବ ସେତେ ଲେଡ଼ିଜ୍ ଫାଜିଲି ହେବେ।
ନାଇଁ, କେହି ଲେଡିଜ୍ ଫାଜିଲି ହେବେନି। ଏବେ ଭାଉଜ ଏଇଠି ଅଛନ୍ତି, ଆପଣ ତାଙ୍କୁ ପୁରା ପ୍ୟାର ସେ I love you କୁହନ୍ତୁ। ବାସ୍, ଷ୍ଟାର୍ଟ। ବୁଝେଇବେ ଯେମିତି ପ୍ରପୋଜ କରନ୍ତି ସେଇ ଟାଇପ୍ରେ ହିଁ ଆପଣ ପ୍ରପୋଜ କରିବେ, କହିବେ। ଭାବି ଦିଅନ୍ତୁ ସେ ଆପଣଙ୍କ ସ୍ତ୍ରୀ ନୁହଁ, ଆପଣ ପ୍ରପୋଜ କଲେ ସ୍ତ୍ରୀ ହେବେ, ହେଲା? ସେଇ ହିସାବରେ ଆପଣ ପୁରା ତାଙ୍କୁ I love you କହିକି ପ୍ରପୋଜ କରିବେ, ତମେ ମୋ ଘରର କ'ଣ ହବ କ'ଣ ନାହିଁ, ମୋତେ ବାହା ହବ କି ନାହିଁ। ତାପରେ ମୁଁ ଭାଉଜ ପଚାରିବି, ଭାଉଜ ହଁ ମାରିବେ କି ନା ମାରିବେ। ଠିକ୍ ଅଛି, ଷ୍ଟାର୍ଟ।
ମୋତେ ବହୁତ ଭଲ ଲାଗୁଛ ତ, କାହିଁକି ଏତେ ଭଲ ଲାଗୁଛ ମୁଁ ବି ଜାଣିପାରୁନି। କହିବାକୁ ଗଲେ ତମ ମୁହଁଠୁ ତମ ହସଟା ମୋତେ ଆହୁରି ଭଲ ଲାଗେ। କିନ୍ତୁ ମୁଁ ଯେତିକି ଭଲ ପାଉଛି ତମେ ମୋତେ ସେତିକି ଭଲ ପାଇବ ତ?
ୟେସ୍,
ମୌନେ ସମ୍ମତି ଲକ୍ଷଣ ମୁଁ ଜାଣିଛି, କିନ୍ତୁ ଯଦି ବି ମୋତେ ଭଲ ପାଇକି ବାହା ହେବ, ଆମ ଘରକୁ ଯିବ ତ?
ସିଓର।
ନା ମୁଁ ତମ ଘରକୁ ଯିବାକୁ ପଡ଼ିବ? ଓହୋ, ପ୍ରଥମେ ମୁଁ ତମ ଘରକୁ ଯିବାକୁ ପଡ଼ିବ।
ମୁଁ ଡାଇରେକ୍ଟ ପଳେଇବି।
ହଁ, ସେଇଟା ବି ସତ କଥା। ହଁ, ହଉ, ଠିକ୍ ଅଛି। ମୁଁ ପ୍ରଥମେ ଗଲେ ତମେ ସେକେଣ୍ଡରେ ମୋ ସାଥିରେ ଆସିବ ଭାରି ଆଉ। ହଁ ହଉ, ମୋତେ ତମକୁ ଭଲ ଲାଗୁଛି ତ? ନା ମୁଁ ଖାଲି ତମକୁ ଭଲ ପାଉଛି?
ନା, ଭଲ ଲାଗୁଛି ଆଉ ନହେଲେ କହିଲି କେମିତି?
ବାহ, କି ରୋମାଣ୍ଟିକ୍ ତମ କଥା, ମୋତେ ବହୁତ ଖୁସି ଲାଗିଲା। ହଁ ହଉ, ତାହେଲେ ଆମେ ଏଥର ଦୁହେଁ ଦୁହିଁକୁ ପରସ୍ପର ଭଲ ପାଇବା ତ?
ୟେସ୍,
ହଁ ହଉ।
ଓ
I love you.
thank you.
ବହୁତ ବଢିଆ
ମୁହଁଟାକୁ ତ ମୋଡ଼ିଦେଲେ ମୋତେ କିଏ ପସନ୍ଦ କରିବେନି।
ଭାଇ, ଇଏ ଆପଣଙ୍କ ସ୍ତ୍ରୀ ତ?
ମୁଁ ଭାବି ପାରୁନି, ମୁଁ ଭାବୁଛି କିଏ ସେ, ମୁଁ ବି ଜାଣୁନି।
ଆପଣ ତାଙ୍କ ବହୁତ ବଢିଆ।
ଶାଳୀ ଶାଳୀ ଶାଳୀ।
ଏବେ ଆମ ଭାଇ ଭାଉଜଙ୍କର ଗୋଟେ ବଢିଆ ଡାନ୍ସ ପରଫର୍ମାନ୍ସ ଦେଖିବା, ଗୋଟେ ଜୋରଦାର ତାଳି ହେଇଯାଉ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରି ଏଇ ମର ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ରୂପେଲି ଓଠ ଧରେ ତୋ ନାଁ ଶବଦରେ ମହକ ଭରୁଥିଲା ତୋ ନୂଆ ଦରଦରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ଭାଇ, ଆପଣଙ୍କ ନାଁ ଟିକେ କ'ଣ କୁହନ୍ତୁ?
ମୋ ନାଁ ସୁଦର୍ଶନ, ଡାକନା କାଳୁ।
ଏଇଟା ଅଛି, ଏଇଟା ଅଛି।
ମୋ ନାଁ ସୁଦର୍ଶନ, ଡାକନା କାଳୁ।
ଡାକ ନା କାଳୁ। ଆଚ୍ଛା, ଆଉ ଆପଣ କୁହନ୍ତୁ ଭାଉଜଙ୍କ ନାଁ କ'ଣ? ମୁଁ ଭାଉଜଙ୍କୁ ପଚାରିବିନି।
ତା ନାଁ ରଶ୍ମିରେଖା, ଡାକୁଛନ୍ତି ଖୁସି।
ଆପଣ ଏଇଟା ରଖୁନାହାନ୍ତି, ଆପଣ କଷ୍ଟ ହେଉଛି।
ତା ନାଁ ରଶ୍ମିରେଖା, ତା ନାଁ ଡାକନା ଖୁସି।
ଆପଣ ଗେହ୍ଲାରେ କ'ଣ ଡାକନ୍ତି?
ଖୁସି।
ଆପଣ ବି ଖୁସି। ଆପଣ ଆଉ କିଛି ନାଁ ଦେଇନାହାନ୍ତି?
ନା ନା, ମୁଁ ତାକୁ କେତେବେଳେ କରିଦେବା ସୁକି ଡାକିଦିଏ, ଆଉ କିଛି ଡାକେନି।
ସୁକି। ସୁକି କ'ଣ ପାଇଁ ନାଁ ଦେଲେ? ସେ କ'ଣ ସୁଖୀ ହଉଥିଲେ କି?
ତାଙ୍କ ଘରେ ଡାକନ୍ତି ତ ମୁଁ ଡାକିଦିଏ ଆଉ।
ଏଇ ଯୋଉ ସ୍ୱାମୀମାନେ ଗୋଟେ ନାମକରଣ ଦିଅନ୍ତି ସ୍ତ୍ରୀ ମାନଙ୍କର, ଧନ, ମାମା, ସୁନା, ଗେଲୁ, ପୁଚୁ, କିଛି ଦେଲେନି।
ନା ନା, ସେ ଡାକେନି।
ଭାଉଜ କ'ଣ ଅସୁନ୍ଦର ଦେଖିବା ପାଇଁ?
ନା, ମୁଁ ସେମିତି କିଛି ଡାକେନି, ନା ଧରି ଡାକେନି।
କେତେ ସୁନ୍ଦର ଦେଖା ଯାଉଛନ୍ତି, ଗୋଟେ ଏତେ ଗୁଲଗୁଲିଆ ସ୍ତ୍ରୀଟେ ପାଇଛନ୍ତି, କିଛି ନହେଲେ ଗୁଲଗୁଲିଆ ଦେଇପାରିଥାନ୍ତେ ନାଁଟା।
ଦେଇପାରିଥାଏ, ମୁଁ ତ ଡାକୁଛି ସେଇଆ, ଖୁସି ଡାକୁଛି ଆଉ।
ହଁ, ସେ ବି ଶୁଣି ଦଉଛନ୍ତି ଖୁସି କଲା ବେଳକୁ। ଆଉ କ'ଣ ଆପଣ କରନ୍ତି କ'ଣ?
ମୋର ୱାର୍କସପ୍ ଦୋକାନ ଅଛି।
ଦୋକାନ ଅଛି? ଆଚ୍ଛା, ଦୋକାନ ଅଛି ତାହେଲେ ନାଇଁ? ସକାଳୁ ରାତି ଯାଏଁ ଯେତେବେଳେ ଦୋକାନରେ ସମୟ ଦିଅନ୍ତି ତ ଘରକୁ ସମୟ ଦିଅନ୍ତି ନା ଦିଅନ୍ତିନି?
ହୁଁ, ଘରକୁ ଦଇନି।
ଦିଅନ୍ତି। ଭାଉଜ ଯେତେବେଳେ ଆପଣଙ୍କୁ କୁହନ୍ତି, ଆ ଦେଖ କାଲି କିଛି କାମ ରଖିବନି, କାଲି ଆମେ ଏଇ ଜାଗାକୁ ବୁଲିବା ପାଇଁ ଯିବା, ଆପଣ ଦିଅନ୍ତି ସମୟ?
ନା ନା, ମୁଁ ଯାଏନି। ସେ କହିବ ଯୋଉଦିନ କାମ ଅଛି ମୁଁ ସେଦିନ ପଳାଏ।
ଆପଣ ତ ଖାଲି ପଳଉଛନ୍ତି ଖାଲି। ଏଇଠି ବି ଆପଣଙ୍କୁ ଟଣା ହେଇକି ଡକା ହେଇକି ଭିଡି ବୁଡେଇକି ନେଇକି ଆଇଲେ, ଆପଣ ଏମିତି ସବୁ କାହିଁ ମାନେ ଅଧାରୁ ଅଧାରୁ ପଳେଇଉଛନ୍ତି କାହିଁକି?
ଲାଜ ଲାଗିବନି।
ଆଉ ବେଦିରେ ବସି ବାହାରିଲେ କେମିତି? ନା ସେଦିନ ପଳେଇଥିଲେ?
ନାଇଁ, ଭିତରେ ବସି ବାହା ହେଇଛି।
ଦେଖିଲେ, ମନ ଅଛି, ଇଚ୍ଛା ଅଛି, କହିଲେ ଏଇଭଳିଆ ସୁନ୍ଦରିଆ ସ୍ତ୍ରୀ ଆଉ ମିଳିବ ନ ମିଳିବ, ମତେ ମିଳିଛି ମାନେ ଟୋଟାଲି ୟାକୁ ଘରକୁ ନେଇ ପହଞ୍ଚି ଆସେ, ତାପରେ ବରଂ ପଳେଇବି ଦୌଡ଼ିକି ନା।
ହଁ।
ଆଚ୍ଛା, ଭାଉଜଙ୍କୁ କେତେ ଭଲ ପାଆନ୍ତି?
କେତେ ଭଲ ପାଏ?
ସତ କହିବେ।
କଣ, ସମସ୍ତେ ତ ଭଲ ପାଆନ୍ତି, ସମସ୍ତେ ସ୍ତ୍ରୀଙ୍କୁ ମୁଁ ସେତିକି ଭଲ ପାଏ, ଆଉ କେତେ ଭଲ ପାଏ?
ତଥାପି ଆପଣ ଗୋଟେ ଥିବ କି ହଁ ମତେ ମୁଁ ତାକୁ ବେଶୀ ଭଲ ପାଏ କାହିଁକିନା ତାର ଏଇ ନେଚରଟା ବହୁତ ବଢ଼ିଆ, ତାର ଏଇ ଗୁଣଟା ବହୁତ ଭଲ। ଭାଉଜଙ୍କର କୋଉ ଗୁଣଟା ସବୁଠୁ ଆପଣଙ୍କୁ ବହୁତ ଭଲ ଲାଗେ?
ତାର କୋଉ ଗୁଣଟା, ଯେକୌଣସି କଥା କହିଲେ ଗୋଟେ ମ୍ୟାନେଜ କରିଦିଏ, ସେଇଥିପାଇଁ ସେଇଟା ଭଲ ଲାଗେ, ଆଉ କିଛି ଭଲ।
କେତେ ବର୍ଷ ହେଲାଣି ଆପଣଙ୍କ ବାହାଘରକୁ?
16 ବର୍ଷ ହେଇଗଲାଣି।
16 ବର୍ଷ ହେଇଗଲାଣି। ଲଭ୍ ମ୍ୟାରେଜ ନା ଆରେଞ୍ଜ?
ଲଭ୍ ମ୍ୟାରେଜ।
ତା ମାନେ ଏଇ ଯୋଉ ଲଭ୍ ମ୍ୟାରେଜ କଲେ ଆପଣ, ସେତେବେଳେ ତ ଭାଲେଣ୍ଟାଇନ୍ ଡେ ପଡ଼ିଥିବ?
ନାଇଁ।
ସେତେବେଳେ ପଡୁନଥିଲା?
ପଡ଼ିଥିଲା ଯେ ଆମେ ମନେଇନୁ କେବେ।
କେବେ ମାନି ନାହାନ୍ତି? କେବେ ଆପଣଙ୍କୁ ଲାଗେନି କି ଭାଇ ଯୋଉ ବାହା ଲଭ୍ କଲେ ତ
ସବୁବେଳେ ତ ଭାଲେଣ୍ଟାଇନ୍ ଡେ ଆମର, ଆଉ କେତେବେଳେ ଆମେ ମନେଇବୁ?
ଆଉ ଆପଣ ଗିଫ୍ଟ ଭାଇ ଦିଅନ୍ତି ଆପଣଙ୍କୁ?
ହଁ, ସେମିତି।
ବାହାଘର ପୂର୍ବରୁ ସବୁ କ'ଣ ଗିଫ୍ଟ ଦେଇଥିଲେ?
ନାଇଁ, ବାହାଘର ପୂର୍ବରୁ କିଛି ଦେଇନି।
ବାହାଘର
ଆମର ସେମିତି ମାନେ
କିଛି ଦେଲେନି ବାହାଘର ପୂର୍ବରୁ?
ନା, ବାହାଘର ପୂର୍ବରୁ କ'ଣ ଦେବି?
କ'ଣ ଦେବେ ତ ଭାଉଜ? ତାହେଲେ ଯାହା ବି ପାଇଛ ତମେ ସବୁ ବାହାଘର ପରେ ପାଇଛ ଗିଫ୍ଟ ନା? ଆଚ୍ଛା, ଭାଇଙ୍କର କୋଉ ଗୁଣଟା ତମକୁ ସବୁଠୁ ବହୁତ ବଢିଆ ଲାଗେ?
ସେ ଯାହା ବି କହିଲେ ମୋ କଥା ଶୁଣନ୍ତି, ମାନନ୍ତି।
ଆଉ ସିଏ ବା କହୁଛନ୍ତି ସେ ଖାଲି ଝଗଡ଼ା କରୁଛି।
ନାଇଁ, ଝଗଡ଼ା କଲେ ବି ସେ ଯେକୌଣସି କଥା କହିଲେ ସବୁ କରିବେ।
କରନ୍ତି ନାଇଁ? ବାহ, ବଢିଆ। ଆଉ କ'ଣ, ଆଉ ଭାଇଙ୍କର କୋଉ ଜିନିଷଟା ଜମା ଭଲ ଲାଗେନି?
ସେ ଗୋଟେ ଗୋଟେ ଥର କହିବେ ହଁ କରିବି, ତାପରେ କହିକି ଯୋଉଟା ଘୁଞ୍ଚାନ୍ତି ଲେଟ୍ କରିକି, ସେଇଗୁଟା ମୋତେ ଭାରି ବିରକ୍ତ ଲାଗେ।
ଆପଣ କହିବା କଥା କି ମୁଁ କହିଲି ମାନେ ଏଇଟା ଜଲ୍ଦି ଜଲ୍ଦି ହେଇଯିବା ଦରକାର। ମାନେ ଯୋଉ କୁହନ୍ତି ହୋମ୍ ମିନିଷ୍ଟର ଘରେ ଟିକେ ବେଶୀ କଥାଟା ରୁହେ, ଏଇଟା ସତ କଥା ତାହେଲେ ନାଇଁ? ଆଚ୍ଛା, ଆପଣଙ୍କର ଲଭ୍ଟା ଭାଇଙ୍କ ସହିତ କେବେ କୋଉଠି ହେଇଥିଲା?
ନାଇଁ, ଆମର ଏମିତି ସେ କୋଉଠି ଆମର ଲଭ୍ ନାହିଁ।
ଆଉ ତାହେଲେ କେମିତି ଲଭ୍ ହେଲା?
ଆମେ ସେମିତି ଦେଖା ହେଲୁ, ତାପରେ ଆମର 15 ଦିନରେ ମ୍ୟାରେଜ୍ ହେଲା।
ଆଚ୍ଛା, ତାମାନେ ଆରେଞ୍ଜ ମ୍ୟାରେଜ ହିସାବରେ ଆସିଥିଲେ ଭାଇ ଦେଖା କରିବା ପାଇଁ, ଆପଣଙ୍କର ସେଠି କିନ୍ତୁ ଲଭ୍ଟା ହେଇଗଲା। ଆଚ୍ଛା, ବହୁତ ବଢ଼ିଆ। ଆଜି ଦୁଇ ଜଣ ଯେହେତୁ ଆପଣ ଆମ ସହିତ ଅଛନ୍ତି ଆଉ ଦୁଇ ଜଣ ଆଜି ଆମେ ଜାଣିଛୁ ଆଜି ଲଭ୍ ଡେ, ତ ଦୁଇ ଜଣ ଏମିତିଆ ମୌକା ଲାଇଫ୍ରେ ପାଇବେ ନ ପାଇବେ ମୁଁ ତ ଜାଣିନି, ବଟ୍ ଆଜି ଯେହେତୁ ମିଳିଛି ମୁଁ ଚାହିଁବି ଆପଣ ଆଜି ଏନ୍ଜୟ କରନ୍ତୁ ନା କ'ଣ?
ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା। ଧିମତନା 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 ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ଏବେ ବହୁତ ହେଇଗଲା ଭାଇ ଭାଉଜମାନଙ୍କୁ ନେଇ ଖେଳିବା, ଏବେ ଟିକେ ଭାଉଜମାନଙ୍କ ସହିତ ବି ଟିକେ ଗେମ୍ ଖେଳିବା ଦରକାର। ସେଥିପାଇଁ ଗୋଟେ ବଢ଼ିଆ ଗେମ୍ଟେ ନେଇକି ଆସିଛି। ଗେମ୍ଟି ଭାରି ବଢ଼ିଆ ଏଇଥିପାଇଁ କହୁଛି କାହିଁକିନା ଦୁଇଟା ଚେୟାର ପଡ଼ିଛି ଆଉ ଦୁଇ ଜଣ ଭାଉଜ ଅଛନ୍ତି। ତ ଏଇ ପେୟାରରେ ମୁଁ ଗୋଟେ ମିନିଟ୍ ସମୟ ଦେବି, ତା ଭିତରେ ସେମାନେ ଗୋଟେ ଷ୍ଟ୍ରରୁ ଆଉ ଗୋଟେ ଜଣଙ୍କୁ ଷ୍ଟ୍ର ଦେବେ। ତ ଦେଖିବା କିଏ କେତେ ବଢ଼ିଆ ଭାବରେ ଖେଳୁଛି। ଦେଖିବା, ରେଡ଼ି? ତମମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
ଗୋଟେ ପେନସିଲକୁ ଭାଙ୍ଗି ଦୁହେଁ ଲେଖିବା ଥିଲା ଫ୍ରେଣ୍ଡସିପ୍, ଗୋଟେ ଚକୋଲେଟକୁ ସେୟାର କରି ଖାଇବା ଥିଲା ଫ୍ରେଣ୍ଡସିପ୍।
ଗୋଟେ ପେନସିଲକୁ ଭାଙ୍ଗି ଦୁହେଁ ଲେଖିବା ଥିଲା ଫ୍ରେଣ୍ଡସିପ୍।
ଷ୍ଟପ୍, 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 ସମୟ ସରିଯାଇଛି।
ଗୋଟେ ଚକୋଲେଟକୁ ସେୟାର କରି ଖାଇବା ଥିଲା ଫ୍ରେଣ୍ଡସିପ୍।
ଟୋଟାଲି 10 ଟାଇମ୍ସ ଏକ୍ସଚେଞ୍ଜ କରିଛନ୍ତି। ବହୁତ ବଢ଼ିଆ ଦୁଇ ଜଣ ଖେଳିଛନ୍ତି। ଗୋଟେ ପେୟାର ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ପ୍ରଥମ ଥର ମୁଁ ଆଜି ତୋଠୁ ଗଲିରେ ବୁଝି, ଫ୍ରେଣ୍ଡସିପ୍ ଟିକେ ବଢ଼ିଗଲେ ହେଇଯାଏ ଲଭସିପ୍।
ଆପଣ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
ଏ ଲଭ୍।
Yeah, love ship, love ship.
Yeah, love ship, love ship.
Yeah, love ship, love ship.
ମୋ ସାଙ୍ଗରେ ସାଥୀ ହେଇ ସ୍କୁଲ ଯିବୁ ବୋଲି ତୋ ସାଇକେଲକୁ କରୁଥିଲି ଲିକ୍।
ହଁ, ତୋ ପାଖରେ ପାଖାପାଖି ବସିବାକୁ ଡେଲି ମୁଁ କରୁଥିଲି କେତେ କେତେ ଟ୍ରିକ୍।
ଟୋଟାଲି 9 ଟାଇମ୍ସ କରିଛନ୍ତି। ବହୁତ ବଢିଆ, ଗୋଟେ ଜୋରଦାର ତାଳି ହେଇଯାଉ ଆପଣମାନଙ୍କ ପାଇଁ। ସମୟ ଷ୍ଟାର୍ଟ ହଉଛି ଏବେଠୁ, ଷ୍ଟାର୍ଟ।
ଗୋଟେ ଭୁଲ କରି ସାଙ୍ଗ ହେଇ ଲୁଚିବା ଥିଲା ଫ୍ରେଣ୍ଡସିପ୍।
ଗୋଟେ ଜିତ୍ ପାଇଁ ସାଙ୍ଗ ହେଇ ଲଢ଼ିବା ଥିଲା ଫ୍ରେଣ୍ଡସିପ୍।
ପ୍ରଥମ ଥର ମୁଁ ଆଜି କେମିତି ଗଲିରେ ବୁଝି, ଫ୍ରେଣ୍ଡସିପ୍ ଟିକେ ବଢ଼ିଗଲେ ହେଇଯାଏ ଲଭ୍।
Yeah, love ship, love ship.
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 ତ ଏଇଠି ସରିଯାଇଛି ଆମର ଏଇ ଖେଳ। ସମସ୍ତେ ବଢ଼ିଆ ଖେଳିଛନ୍ତି, କିନ୍ତୁ ଏଇ ଦୁଇ ଜଣ ଭାଉଜ ବହୁତ ବଢ଼ିଆ ଖେଳିଛନ୍ତି। ଭାଉଜ, ଆପଣଙ୍କୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର, ଆପଣଙ୍କୁ ବି ଗୋଟେ ଜୋରଦାର ତାଳି ହେଇଯାଏ।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଧରି ପକା ମୋ ଭୈୟା, ଚାଲ ଖୋଲା ଖୋଲା କରିବା ରୋମାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଏବେ ଆମ ପାଖରେ ଆହୁରି ଜଣେ ଯୋଡ଼ି ଅଛନ୍ତି। ମଉସା, କ'ଣ ଆପଣଙ୍କ ନାଁ?
ନୁରେଶ ବେହେରା।
କ'ଣ?
ନୁରେଶ ବେହେରା।
ଆଚ୍ଛା, ଆପଣ କ'ଣ କରନ୍ତି?
ସାଇକେଲ ଦୋକାନ ରିପାରିଂ।
ସାଇକେଲ ଦୋକାନ ଅଛି ଆପଣଙ୍କ। ବା ଏଇଟା ପାଖକୁ ଟିକେ ରଖିବେ। ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି?
ବାହାଘର 30 ବର୍ଷ ହେଇଗଲାଣି।
30 ବର୍ଷ, ବାପରେ! କୋଉ ବୟସରେ ଆପଣ ବାହା ହେଇଥିଲେ?
26 ବର୍ଷରେ।
26 ବର୍ଷ। ଆଉ ସେତେବେଳେ ଆପଣଙ୍କ ଧର୍ମପତ୍ନୀଙ୍କ ବୟସ କେତେ ଥିଲା?
18 ବର୍ଷ।
18 ବର୍ଷ। ଆଚ୍ଛା, ଭଲ ରୋଷେଇ କରନ୍ତି ନା ନାଇଁ?
ହଁ, ଭଲ କରେ।
ହଁ, ଭଲ କରନ୍ତି। ଆଚ୍ଛା, ସବୁଠୁ ଭଲ ଗୁଣଟା କ'ଣ?
ଭଲ ଗୁଣଟା ତ ତାର ବେଶୀ ଓଷା ଉପାସରେ ଯାଉଛି, ଆଉ ଆମ ଖାଇବାକୁ ଦେଲା ଆସିକି ବହୁତ ଲେଟ୍ କରୁଛି ସକାଳୁ।
ଏ ହେ, ତାହେଲେ ଆପଣ ଲେଟ୍ କରୁଛନ୍ତି ଦବାରେ ଖାଇବା ନାଇଁ? ଆଉ ଖରାପଟା? ସେ ଖରାପଟା ତ ସେଇଆ, ଆଉ କ'ଣ?
ଖରାପଟା ତ ସେଇ ଗୁଣ, ଆଉ ତାର ଖାଇବାଟା ଡେରି ହେଲେ ସେଇଟା ହେଲା ଖରାପ ଆଉ।
ଆଚ୍ଛା, ମାଉସୀଙ୍କ ସହିତ କଥା ହେବା। କ'ଣ ଆପଣଙ୍କ ନାଁ?
ପ୍ରଶାନ୍ତି ବେହେରା।
ପ୍ରଶାନ୍ତି ବେହେରା। ଆପଣ କାହିଁ ଘରେ କାହାକୁ ଖାଇବା ପାଇଁ ଠିକ ଟାଇମରେ ଦଉନାହାନ୍ତି? ଏତେ ପୂଜା ପାଠ କରୁଛନ୍ତି, ଆଗେ ସିନା ଖାଇବା ଦେଇଦିଅନ୍ତେ।
ବେଳେ ବେଳେ ଡେରି ହେଇଯାଏ।
ବେଳେ ବେଳେ ଟିକେ ଡେରି ହେଇଯାଏ। ଏତେ ବର୍ଷ ହେଲାଣି ବାହାଘର, 30 ବର୍ଷ। 30 ବର୍ଷ ଭିତରେ ଝଗଡ଼ା ଝାଣ୍ଟି, ମାନ ଅଭିମାନ, ଭଲ ପାଇବା ସବୁ ଚାଲୁଥିବ। ହଁ, ଆଚ୍ଛା, ସବୁଠୁ ଭଲ ଗୁଣ କ'ଣ ଆପଣଙ୍କ ସ୍ୱାମୀଙ୍କର?
ସେ କିଛି କହନ୍ତିନି।
କିଛି କିଛି କୁହନ୍ତିନି, ସବୁ ଜିନିଷ ଆପଣଙ୍କ କଥା ସହିଯାଆନ୍ତି?
ହଁ, ସେମିତି କିଛି କୁହନ୍ତିନି।
ଆପଣ ଯାହା ଯେମିତି ଚାହାନ୍ତି ସେ ସେଇଆ କରନ୍ତି?
ନା, ସେମିତି ତାଙ୍କ ଯୋଉଟା ଠିକ୍ ସେଟା ସେ କରନ୍ତି।
ଆପଣ ଯେତେବେଳେ ଯାହା କିଛି ମାଗନ୍ତି ସବୁ ଦିଅନ୍ତି?
ହଁ, ଦିଅନ୍ତି।
ବୁଲାବୁଲି କରିବା ପାଇଁ ଯାଆନ୍ତି ସବୁବେଳେ?
ସେତେଟା ଭଲ ପାଆନ୍ତିନି, କିନ୍ତୁ ନଅନ୍ତି, ବେଳେ ବେଳେ ନଅନ୍ତି।
ନା, ବା ବା, ବହୁତ ବଢିଆ, ସୁନ୍ଦର। ଦେଖନ୍ତୁ, ଆଜି ଯେହେତୁ ଆମେ ମାନେ ଭାଲେଣ୍ଟାଇନ୍ ଡେ ସ୍ପେଶାଲ ଏପିସୋଡ ମନଉଛୁ, ଏଥିରେ ଏ ପ୍ରକାର ମାନେ ଜେନେରେସନର ବି ଆମ ପାଖରେ ଯୋଡ଼ି ଅଛନ୍ତି, ଯେଉଁମାନେ ବାହାଘର 30 ବର୍ଷ ଟପି ସାରିଲାଣି, ତ ସେମାନେ ଆମ ପାଖରେ ଅଛନ୍ତି। ଭାଲେଣ୍ଟାଇନ୍ ଡେର ତ ମାନେ ବୋଧେ ସବୁଦିନ ଭଲ ପାଇବା ଆପଣମାନଙ୍କ ପାଇଁ, ମୁଁ ଯାହା ଯେତିକି ଭାବୁଛି। ତାହେଲେ ଆଜି ଗୋଟେ ଡାନ୍ସ ପରଫର୍ମାନ୍ସ ହେଇଯିବ ଆଉ କ'ଣ।
କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ଆରମ୍ଭ କରିବା ଆଉ ଗୋଟେ ବଢ଼ିଆ ଗେମ୍। ସବୁବେଳେ ମ୍ୟୁଜିକ୍ ଚେୟାର ଦେଖନ୍ତି ଆମ ଭାଉଜ ଭଉଣୀମାନେ ଖେଳନ୍ତି। ଆଜି ମ୍ୟୁଜିକ୍ ଚେୟାରରେ ସ୍ୱାମୀ ସ୍ତ୍ରୀ ମିଶିକି ଖେଳିବେ, ହେଲେ ଜଣାପଡ଼ିବ ଦୁଇ ଜଣଙ୍କ ଭିତରେ କେତେ ଭଲ ପାଇବା। ଏମିତି ନ ହଉ କି ଭାଉଜ ହାରିଯିବେ ଭାଇ ଜିତିଯିବେ, କି ଭାଇ ହାରିଯିବେ ଭାଉଜ ଜିତିଯିବେ, ଅବଶ୍ୟ କହିହେବନି। ଲାଷ୍ଟ ପର୍ଯ୍ୟନ୍ତ ଯିଏ ରହିବ ସିଏ ହିଁ ହେବ ୱିନର। ଭାଉଜ ଭାଇମାନେ ରେଡ଼ି? ରେଡ଼ି ତ? ଚାଲ, ବହୁତ ବଢ଼ିଆ। Music start, 1 2 3 start.
Malati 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 ମମ ମମ ମାଳତୀ, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି। ମାଳତୀ ମମ ମମ ମାଳତୀ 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 ମାଳତୀ।
ତୋ ପରି କେହି ନାହିଁ ଓରେ ଓରେ ଗୋରିରେ, କିଏ କହେ ସୁନ୍ଦରୀ ତତେ କିଏ କହେ ପରୀରେ।
ପରି କିଏ ଅଛି, ମୁଁ ସୁନ୍ଦରୀ ଅତି, ସବୁ ଟୋକା କହନ୍ତି ହେବେ ମୋ ପତି। ମାଳତୀ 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 ମମ ମମ ମାଳତୀ। ମୋ ଷ୍ଟାଇଲ ମୋ ସ୍ମାଇଲ ସବୁକୁ ଭଲ ଲାଗେ ରେ, କିଏ କହେ ଦିଲନଶୀ ତୁ ମୋ ଦିଲରୁବାରେ। ଏଇ ମୋ ଚାଲି ମୋ ଠୁମକା ସବୁଠୁ ଅଲଗା ରେ, ଯିଏ ମତେ ଦେଖିଦେଲା ହାର୍ଟ ଦେଇଦେଲା ରେ। ମୁଁ ଗୋଟେ ଅପ୍ସରୀ ପ୍ରେମ ବାଜି ନିଏ ଜିତି, ସବୁ କହନ୍ତି ମତେ ଟିକେ କର ବିରତି। ମାଳତୀ ମମ ମମ ମାଳତୀ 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 ମାଳତୀ, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି। ମାଳତୀ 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 ମୁଁ ମାଳତୀ।
ତ ଦେଖିଲେ ଏବେ ଲାଷ୍ଟରେ ଅଛନ୍ତି ପୁଣି ଥରେ ସେଇ ସ୍ୱାମୀ ସ୍ତ୍ରୀ। ତ ମୁଁ ଯେମିତି ଆଗରୁ କହିଥିଲି ନା, ଲିଙ୍କ ଦେଇଥିଲି କି ହଜବେଣ୍ଡ ୱାଇଫ୍ ଭିତରୁ କିଏ ଜିତିବ, ତ ଏବେ ଦୁଇ ଜଣ ରହିଲେ, ଏମାନଙ୍କ ଲଢ଼େଇ ଏବେ ଦୁଇ ଜଣଙ୍କ ଭିତରେ। ଆରମ୍ଭ କରିବା, ରେଡ଼ି, ମ୍ୟୁଜିକ୍।
କାହା ପାଇଁ ଜୁଲିଏଟ୍ ମୁଁ କାହା ପାଇଁ ଲେଲାରେ, ହେଲେ ମୋ ଏ ହୃଦୟଟା ସବୁ ପାଇଁ ଖୋଲାରେ। ହେ ସହରରେ ସବୁ ଗଳିରେ ମୋ ନାଁରେ ଚର୍ଚ୍ଚାରେ, ସବୁ ଟୋକା ରଖିଥାନ୍ତି ମୋ ପାଖେ ନଜରରେ। ମୁଁ ସୁନ୍ଦରୀ ନାରୀ ଯିଏ ହବ ମୋର ପତି, ହେଇଯିବି ମୁଁ ତା ଶ୍ରୀମତୀ।
ସରିଯାଇଛି। ଭାଇ ବସି ପଡ଼ିଥିଲେ, ଭାଇ ମହାଗୁନ୍ଦୁରା। ଗୋଟେ ଗେମ୍ରେ ବି ଗୁନ୍ଦୁରି ଥିଲେ, ଏଇ ଗେମ୍ରେ ବି ଗୁନ୍ଦୁରି ଥିଲେ, ଦେଇ କହୁଛନ୍ତି ମୁଁ ଜିତିଲି, କିନ୍ତୁ ଆକ୍ଚୁଆଲି ଗେମ୍ରେ ଭାଉଜ ଜିତିଛନ୍ତି, କାହିଁକିନା ଭାଇ ପଛୁଆ ବସିଛନ୍ତି। ବଟ୍ ଅଲ୍ଟିମେଟଲି ଭାଉଜଙ୍କର ରାଣୀ ଯେହେତୁ, ସେ ବି ଜିତିବା ଦରକାର ନା କ'ଣ? ତ ଭାଇ ଭାଉଜ, ଆପଣ ସେମିତି ବସିଥାନ୍ତୁ, ଆପଣ ଜିତି ଯାଇଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ। ସୋ ସରିଯାଇଛି ଆଜିର ଏଇଠି ଭାଲେଣ୍ଟାଇନ୍ ଡେ ସ୍ପେଶାଲ ଏପିସୋଡ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ସତ କହୁଛି, ଆମେମାନେ ପୁରା ମଜା ନେଇଛୁ। ମୁଁ ଭାବୁଛି କି ଆପଣମାନଙ୍କ ପାଖରେ ବି ଆମ ଲଭ୍ ପହଞ୍ଚିଥିବ। ତ ଦେଖା ହବ ପୁଣି ନେକ୍ସଟ ଏପିସୋଡରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଣ୍ଡ ଦେଖିକି ଆମ ଶୋ କହୁଥାନ୍ତୁ କିଏ ଜିତେ।
ଖେଚଡ଼ା କଲା।